ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବା କି ନୂଆ 50 ଟଙ୍କା ଦେଖିବ କିଭଳିଆ, ତାର ଫିଚର୍ସ କ'ଣ ଅଛି, ତାର ଆଗ ପଛ ଦେଖିବା କେମିତି, ଆପଣ କେମିତି ଜାଣିବେ କି ଏଇଟା ଅରିଜିନାଲ କି ଡୁପ୍ଲିକେଟ୍। ମୁଁ ଆପଣଙ୍କୁ ଦେଖନ୍ତୁ, 50 ଟଙ୍କାର ସାମ୍ନା ପଟ ଦେଖିବ ଏଇଭଳିଆ। ଆପଣ ଯଦି ଓଲଟେଇବେ ତାକୁ ଦେଖିବୁ ଏଇଭଳିଆ ଦେଖନ୍ତୁ, ପୁରା ଦେଖାଉଛି, କ୍ଲୋଜ୍ ଦେଖାଉଛି, ଏଇଭଳିଆ ଦେଖାଉଛି। ତ ଏଠି ଆପଣ ଦେଖିବେ ଗାନ୍ଧୀର ଚିହ୍ନ ଅଛି। ଆପଣ ଲାଇଟ୍ରେ ଦେଖିବେ, ଏଠି ସ୍ୱଚ୍ଛ ଭାରତ ଲେଖା ହେଇଛି, କ୍ଲିନ୍ ଭାରତ ଲେଖା 50 ଟଙ୍କା ଅଛି, ରିଜର୍ଭ ବ୍ୟାଙ୍କ ଲେଖା ହେଇଛି। ଏଠିର ନୂଆର ହାପି ବୋଲି ଗୋଟେ ଅଛି ଆମର ଇଣ୍ଡିଆର, ତାର ଲୋଗୋ ଅଛି, ଫଟୋ ଅଛି ତାର। ଏଠି 50 ଟଙ୍କା ଲେଖା ହେଇଛି। ତ ଏଠି ଆପଣ ମୁଁ ଓଲଟେଇ ଦେଖୁଛି ଆପଣଙ୍କୁ। ତ ଏଠି ଆପଣ ଯଦି ଲାଇଟ୍ରେ ଦେଖିବେ, ସାଇଡ଼୍ରେ ଦେଖିବେ, ଏଠି 50 ଟଙ୍କା ଚିହ୍ନ ଅଛି ଏଠି। ତ ଏଠି ଗାନ୍ଧୀର ଚିହ୍ନ ଆସିବ। ଆପଣ ଲାଇଟ୍ରେ ଦେଖିବେ ହ୍ୱାଇଟ୍ର, ଏଠି 50 ଟଙ୍କା ଲେଖା ହେଇଛି। ଏଇଟା ଏଠି ବି ଗାନ୍ଧୀର ଚିହ୍ନ ଆସିବ ଏଠି। ତ ଏଇଠି ଦେଖନ୍ତୁ, ନୂଆ ଆରବିଆଇର, ମୁଁ ଦେଖୁଛି, କ୍ଲୋଜ୍ ଦେଖୁଛି ପୁରା ଆପଣଙ୍କୁ। ନୂଆ ଆରବିଆଇର ଚିହ୍ନ ଅଛି ଏଠି, ନୂଆ ଆରବିଆଇର ଚିହ୍ନ ଅଛି ଏଠି। ଆଉ ଗଭର୍ଣ୍ଣମେଣ୍ଟର ସାଇନ୍ ଅଛି, ଉର୍ଜିତ ପଟେଲ ବୋଲିକି ସାଇନ୍ ଅଛି। ବଢ଼ିଆ ଦେଖିବା 50 ଟଙ୍କା, ଛୋଟ, ବହୁତ ଛୋଟ ନୋଟ୍, 500 ଟଙ୍କା ଠାରୁ ଛୋଟ ବହୁତ ନୋଟ୍ ହେଲା କି। ତ ଏଇ ଟାଇପ୍ର ଆପଣଙ୍କୁ ଦେଖିକି ଆପଣ ଜାଣିପାରିବେ କି 50 ଟଙ୍କା ନୋଟ୍ କିଭଳି ଦେଖିବା ପାଇଁ, ତାର ଫିଚର୍ସ କ'ଣ ଅଛି, ଆପଣ ଜାଣିପାରିବେ କି ଅରିଜିନାଲ କି ଡୁପ୍ଲିକେଟ୍ ସବୁ। ଆପଣ ଯଦି ଦେଖିବେ, ଲାଇଟ୍ ଦେଖିବେ, ଆପଣଙ୍କୁ ଜଣାପଡ଼ିବ କି ଏଇଟା କେଉଁ ନୋଟ୍। ଆଉ ଦେଖନ୍ତୁ ଭଲ କି ଏଇଟା। ତ ଇଏ ଥିଲା ଗୋଟେ ଛୋଟ ଅପଡେଟ୍, 50 ଟଙ୍କା ନୋଟ୍, ନୂଆ ନୋଟ୍ ଦେଖିବାକୁ କିଭଳିଆ। ତ ଆପଣ ଦେଖନ୍ତୁ, ଜାଣନ୍ତୁ କି 50 ଟଙ୍କା ନୋଟ୍ ଦେଖିବାକୁ ଭଳିଆ। ଠିକ୍ ଅଛି।